ଦେଖନ୍ତୁ ରାଜଶ୍ରୀ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ପ୍ରଥମ ଚାରୋଟି ବସ୍ରୁ ଦୁଇଟି ବସ୍ ଏୟାରପୋର୍ଟ ଭିତରେ ପହଞ୍ଚି ସାରିଛି ଏବଂ ଆଉ ଦୁଇଟି ବସ୍ କୁହାଯାଉଛି 3ରୁ 4 ଘଣ୍ଟା ଭିତରେ ଆଉ ଦୁଇଟି ବସ୍ ମଧ୍ୟ ପହଞ୍ଚିଯିବ। ଏବଂ ସବୁଠୁ ଆମ ଓଟିଭି ମାଧ୍ୟମରେ ଆମେ ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ଚାହିଁବା, ଏପର୍ଯ୍ୟନ୍ତ ଦୁଇ ଜଣ ଷ୍ଟୁଡେଣ୍ଟ ତାଙ୍କର ସ୍କ୍ରିନିଂ ସରିଯାଇଛି ଏବଂ ସେମାନେ ନିଜର ପ୍ୟାରେଣ୍ଟସ୍ ପାଖକୁ ମଧ୍ୟ ଯାଇସାରିଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଆମ କ୍ୟାମେରା ସ୍କ୍ରିନ୍ରେ ଆମେ ଦେଖିବା ପାଇଁ ଚାହିଁବା ରାଜଶ୍ରୀ, ଯେ ଯେଉଁମାନେ ଷ୍ଟୁଡେଣ୍ଟମାନଙ୍କ ଯାହାର ସ୍କ୍ରିନିଂ ସରିଯାଇଛି ସେମାନେ ବାହାରକୁ ଆସୁଛନ୍ତି, ମାନେ ଏୟାର ଷ୍ଟ୍ରିପ୍ ଗେଟ୍ ବାହାରକୁ ଆସୁଛନ୍ତି ଏବଂ ସେମାନେ ତାଙ୍କ ପ୍ୟାରେଣ୍ଟସ୍ ସାଙ୍ଗରେ ତାମାନେ ଘରକୁ ଯିବେ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ଯାହାର ସିମ୍ପଟମ୍ ଆସିବ ସେମାନଙ୍କୁ ନେଇକି ଆମର କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯିବ। କିନ୍ତୁ ଦୁଇ ଜଣ ଷ୍ଟୁଡେଣ୍ଟ ଅଲରେଡ଼ି ଯାଇସାରିଛନ୍ତି। ଧୀରେ ଧୀରେ ଯେତେ ଜଣ କହିପାରିବା, ମୋ ଅନୁମାନରେ ପାଖାପାଖି 50 ଜଣ ଷ୍ଟୁଡେଣ୍ଟ ଏଇ ଦୁଇଟି ବସ୍ରେ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ ଦୁଇଟି ବସ୍ 3ରୁ 4 ଘଣ୍ଟା ପରେ ପହଞ୍ଚିବ। ଆମେ ପ୍ୟାରେଣ୍ଟସ୍ଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଯେତେବେଳେ ଆପଣ ଶୁଣିଲେ, ଫୋନ୍ରେ କଥା ହେଲେ, ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କ ଛୁଆ ଆସିସାରିଛି, କ'ଣ ହେଲା ମନରେ, କ'ଣ ପ୍ରତିକ୍ରିୟା ଆସିଲା?
ଯେତେବେଳେ ବହୁତ ଦିନର ଅପେକ୍ଷା ପରେ ଆମେ ପାଇପାରିଲୁ ଆମ ଛୁଆମାନଙ୍କୁ, ବହୁତ ଅପେକ୍ଷାଟା ଆମର ଅବସାନ ଘଟିଛି। ଆଉ ତାପରେ ଆମେ ଏବେ ବର୍ତ୍ତମାନ ଯେହେତୁ ଛୁଆକୁ ଆମେ ଦେଖିନୁ, ଏବେ ଆସିକି 2ଟା ବସ୍ ପହଞ୍ଚିଛି। ଗୋଟେ ବସ୍ରେ 28ଟା ପିଲା କରିକି ଆଣିଛନ୍ତି ଆଉ ସମୁଦାୟ 4ଟା ବସ୍ ଆସିଛି। 4ଟା ବସ୍ରୁ 2ଟା ବସ୍ ପହଞ୍ଚି ଯାଇଛି ଅଲରେଡ଼ି। ଆଉ ଛୁଆମାନଙ୍କୁ ଏବେ ସ୍କ୍ରିନିଂ ଚାଲିଛି। ଆଉ ସ୍କ୍ରିନିଂ ସରିଲା ପରେ ଛୁଆମାନେ ଜଣେ ଜଣେ ବାହାରୁଛନ୍ତି। ବାହାରିଲା ପରେ ଆମେ ନେଇକି ଯିବୁ ତାଙ୍କୁ। ସ୍କ୍ରିନିଂ ପରେ ମେଡ଼ିକାଲ ଚେକଅପ୍ ହେଉଛି। ମେଡ଼ିକାଲ ଚେକଅପ୍ରେ ଯେଉଁ କିଛି ଡାଉଟ୍ ହେବ, ସେମାନେ କୋଭିଡ଼ ମେଡ଼ିକାଲ ନେବେ କି କ'ଣ କରିବେ, ସେମାନେ ତାଙ୍କର ଡିସାଇଡ଼୍ କରିବେ। ଆଉ ଯେଉଁ ପିଲାମାନଙ୍କର ସବୁ ଠିକ୍ ଅଛି, କିଛି ଲକ୍ଷଣ ନାହିଁ, ସେ ପିଲାମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଆମକୁ ସଜେସନ୍ ଦେଇଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ର ଗାଇଡ଼ଲାଇନ୍ ମାନିକି କେମିତି ହୋମ୍ କ୍ୱାରେଣ୍ଟାଇନ୍ କରିବେ, କେମିତି ଆପଣ ମେଣ୍ଟେନ୍ କରି ଘରେ ଠିକ୍ ଭାବେ ପିଲାଙ୍କୁ ରଖିପାରିବେ, ମିନିମମ୍ 14 ଦିନ ରଖିବେ ବୋଲି ଆମକୁ ସଜେସନ୍ ଦେଇଛନ୍ତି।
ବାପା ମା ହିସାବରେ ମନରେ ନିଶ୍ଚିତ ଗୋଟେ ଟେନସନ୍ ଥିବ। 30 ଘଣ୍ଟାରେ ଗାଡ଼ି ପହଞ୍ଚିବା କଥା, ଅଲରେଡ଼ି 40 ଘଣ୍ଟା ହେଇସାରିଛି, ପୁଅକୁ ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମନରେ ଟିକେ ଆଶଙ୍କା ଭୟ ଅଛି କି?
ଆଜ୍ଞା ହଁ, ବହୁତ ଦିନ ଅବସାନ ପରେ ଯାହା ବି ହଉ ଆସିବା ଖବର ଶୁଣିକି ବହୁତ ଖୁସି ହେଲୁ। ଯାହାହେଲେ ଛୁଆ ଆସିଯାଉଛନ୍ତି। ରାଜସ୍ଥାନ ଗଭର୍ଣ୍ଣମେଣ୍ଟର ବି ବହୁତ ମାନେ ସହଯୋଗ, ଓଡ଼ିଶା ସରକାରର ବହୁତ ସହଯୋଗ ରହିଲା, ସମସ୍ତେ ଭଲ ଭାବେ ଆସିପାରିଲେ, ସେଇଟା ବହୁତ ଖୁସି ହେଲୁ। କିନ୍ତୁ ଆମେ 30 ଘଣ୍ଟା ଯେଉଁ ଜର୍ଣ୍ଣି ଥିଲା, ଏବେ ବର୍ତ୍ତମାନ 40 ଘଣ୍ଟାରୁ ଅଧିକା ହେଇଗଲାଣି। ଏବେ ବର୍ତ୍ତମାନ ପହଞ୍ଚିଛି 2ଟା ବସ୍, ଆଉ 2ଟା ବସ୍ ପହଞ୍ଚି ନାହାନ୍ତି। ଯାହା ବି ହଉ ଛୁଆ ଆସିଗଲେଣି। ଆମେ ବର୍ତ୍ତମାନ ଯେହେତୁ ଛୁଆକୁ ଦେଖିପାରିନୁ, ଆଉ ଛୁଆ ବାହାରିବେ ଏବେ, ଛୁଆକୁ ଦେଖିଲେ ଯାହାହେଲେ ପ୍ୟାରେଣ୍ଟସ୍ ଟିକେ ବହୁତ ଖୁସି ହେବେ। ବହୁତ ଅପେକ୍ଷା କରିଛନ୍ତି ପ୍ୟାରେଣ୍ଟସ୍ ମାନେ। ଆଉ ଏମିତି ଯାହା ସବୁ ଠିକ୍ ଅଛି, ଏବେ ବର୍ତ୍ତମାନ ଯାଏ ତ ସବୁ ଠିକ୍ ଅଛି ଆଜ୍ଞା।
ମନରେ ଟିକେ ଡର ଥିଲା କି ଟିକେ, ଯେହେତୁ ବାପା ମା ଆପଣଙ୍କୁ 3-4 ଦିନ ହେଲାଣି ଆପଣ ସେମାନେ ଆସିବେ ଆସିବେ ବୋଲି ଚିନ୍ତା କରାଯାଉଥିଲା, ଟିକେ ମନରେ ଟିକେ ଭୟ ଆଶଙ୍କା ଥିଲା ଟିକେ?
ହଁ, ନିଶ୍ଚିତ, ମାନେ ବାପା ମା ହିସାବରେ ତ ଭୟ ରହିବ। ବାପା ମା ଯାହାହେଲେ ବି ଛୁଆଙ୍କ ପାଇଁ ବ୍ୟସ୍ତ ହେବେ। ଆମେ ତ ସେଦିନ ଶୁଣିଲା ଦିନରୁ ବହୁତ ଖୁସି ହେଲୁ ଯାହା ବି ହଉ, କିନ୍ତୁ ଗତ ରାତିରେ ସନ୍ଧ୍ୟା ସୁଦ୍ଧା ବସ୍ ପହଞ୍ଚିଯିବ କହିଲେ, ଆମେ ରାତି ସାରା ଶୋଇନୁ, ଉଜାଗର ରହିକି କଣ୍ଟାକ୍ଟରେ ରହୁଥିଲୁ, ସବୁବେଳେ ଛୁଆଙ୍କୁ ପଚାରୁଥିଲୁ କ'ଣ କେମିତି ଖାଇବା ପିଇବା ବନ୍ଦୋବସ୍ତ ସବୁ ଠିକ୍ ଅଛି କି ନାହିଁ। ଯାହା ବି ହଉ ଖାଇବା ପିଇବା ବନ୍ଦୋବସ୍ତ, ବସ୍ ଟ୍ରାଭେଲିଂ ସବୁ ଭଲ ଭାବେ ହେଲା। ଯାହା ବି ହଉ ଭଲ ଭାବେ ଛୁଆ ଆସିକି ଏବେ ପହଞ୍ଚିଛନ୍ତି।
ଅଭିଭାବକମାନେ ମଧ୍ୟ ଏହି ଚିନ୍ତାରେ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ପବନ ଯେ ଆମେ ସମସ୍ତ ଖର୍ଚ୍ଚ ବହନ କରିବାକୁ ରାଜି ଅଛୁ, କିନ୍ତୁ କୋଟାରୁ ଆମ ପିଲାମାନଙ୍କୁ ଭଲରେ ଭଲରେ କେମିତି ଫେରାଇ ଆଣ। ଏବଂ 4ଟି ବସ୍ ଯାହା କୋଟାରୁ ରାଉରକେଲା ଅଭିମୁଖେ ବାହାରିଥିଲା, 2ଟି ବସ୍ ଏଥିରୁ ଆସି ପହଞ୍ଚି ସାରିଛି ଏବଂ କିଛି ପିଲାଙ୍କୁ ଆମେ ଗେଟ୍ରୁ ବାହାରିବାର ମଧ୍ୟ ଦେଖୁଛୁ ପବନ। ଅର୍ଥାତ୍ ଏମାନଙ୍କର ବୋଧ ହୁଏ କୌଣସି ଲକ୍ଷଣ ନଥିଲା, ସେଥିପାଇଁ ସ୍କ୍ରିନିଂ ପରେ ତାଙ୍କୁ ଛଡ଼ାଯାଉଛି ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ।